ରାଜଧାନୀରେ ଡହଡହ ଖରାରେ ଟ୍ରାଫିକ୍ କର୍ମଚାରୀ ଡ୍ୟୁଟି କରୁଛନ୍ତି। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ସେମାନଙ୍କ ସେବାକୁ ସମ୍ମାନ ଦେବା ପାଇଁ ପୋଲିସ କମିଶନର ଦେବଦତ୍ତ ସିଂ ଟ୍ରାଫିକ୍ କନେଷ୍ଟବଳମାନଙ୍କୁ ଚଷମା ଓ ପାଣି ବୋତଲ ବାଣ୍ଟିଛନ୍ତି। ଏଥିସହ ଟ୍ରାଫିକ୍ କର୍ମଚାରୀଙ୍କ ଅନ୍ୟାନ୍ୟ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ଡିସିପି ତପନ କୁମାର ମହାନ୍ତି ଏବଂ ଅତିରିକ୍ତ ଡିସିପି ଅଙ୍କିତ ବର୍ମା ଉପସ୍ଥିତ ଥିଲେ। ସେଥିରେ ଟ୍ରାଫିକ୍ ଥାନା 1 ଓ 2ର କନେଷ୍ଟବଳମାନଙ୍କୁ ଚଷମା ଓ ଇନ୍ସୁଲେଟେଡ୍ ପାଣି ବୋତଲ ବଣ୍ଟାଯାଇଛି।
ମୋ ଯେମିତି ଟ୍ରାଫିକ୍ ପର୍ସନ୍ କେତେ କଷ୍ଟରେ ଠିଆ ହେଉଛନ୍ତି ଖରା ପାଇଁ, ସେଥିଲାଗି ଆମ ମାନେ ଦୁଃଖଟାକୁ ଦେଖିକି ସେ ଦେଇଛନ୍ତି ତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଗୁଡ଼େ ବି ଅସୁବିଧା ଅଛି, ସାର୍ ଧୀରେ ଧୀରେ ବୁଝୁଛନ୍ତି, ଖୁସି ଲାଗୁଛି ସାର୍, ଯେଉଁଟାକି ପ୍ରୋସେସଟା ଆଗକୁ ଆଗକୁ ଯାଉଛି। ହଁ, କିଛି ଜାଗାରେ ନାହିଁ, କିଛି ଜାଗାରେ ଅଛି। ଯେଉଁ ଜାଗାରେ ନାହିଁ ସେଥିପାଇଁ ଆମେ ସାର୍ଙ୍କୁ ଇନଫର୍ମ କରିଛୁ, ତ ସେଇଟା ଧୀରେ ଧୀରେ ହେଉଛି, ଯେଉଁଟାକି ଖୁସି ଲାଗୁଛି ସାର୍। ଯେଉଁଟାକି ପ୍ରୋସେସ୍ ଚାଲିଛି, ହେଇଯିବ କିଛି ସମୟ ବି। ଖରା ତ ବହୁତ ହେଉଛି ଏବେ ଦିନକୁ ଦିନ, ଟିକେ କଷ୍ଟ ଲାଗୁଛି ତଥାପି, କିନ୍ତୁ ନିଜ ଡ୍ୟୁଟି କରିବାକୁ ତ ପଡ଼ିବ, ତ କରୁଛୁ। ଆଉ ସେଇଟାକୁ ହିଁ ତ ଦେଖିକି ସାର୍ ମାନେ ଆମ ଏତେ ସୁବିଧା କରାଉଛନ୍ତି, ଖୁସି ଲାଗୁଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।